କଟକ ଚୋପ୍ରା ଅନ୍ତର୍ଗତ ଓଡ଼ିଶା ମେରିଟାଇମ୍ ମ୍ୟୁଜିୟମ୍ ସମ୍ମିଳନୀ କକ୍ଷରେ କଟକ ସିଟି ଇଂଜିନିୟର୍ସ କ୍ଲବର 21ତମ ବାର୍ଷିକ ସମାବେଶ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। କ୍ଲବର ସଭାପତି ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ସରକାରଙ୍କର ଅବସରପ୍ରାପ୍ତ engineer in chief engineer Subhendu Kumar Ray ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଓ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସଭାପତି ଇଞ୍ଜିନିୟର ନିତ୍ୟାନନ୍ଦ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ଲବର ସୁଭନିୟର ଏସି ଉନ୍ମୋଚନ ହୋଇଥିଲା। ଡକ୍ଟର ସୁଭାଶିଷ ଲେଙ୍କାଙ୍କ ଦ୍ୱାରା ଲିଖିତ ଉପନ୍ୟାସ କେତେକ ମୁହୂର୍ତ୍ତ ଓ ଇଞ୍ଜିନିୟର ଗଗନ ବିହାରୀ ଛାଟୋଇଙ୍କ କବିତା ପୁସ୍ତକ ନିର୍ଜନ ନିର୍ଝର ଉନ୍ମୋଚନ କରାଯାଇଥିଲା। ଏଥିସହିତ ଉକ୍ତ ଲେଖକଙ୍କ ସମେତ କ୍ଲବର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆସନ୍ତା 2024 ବର୍ଷ ପାଇଁ କ୍ଲବର ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ କରାଯାଇଥିଲା। ଇଞ୍ଜିନିୟର ସୁନେଶ୍ୱର ସ୍ୱାଇଁ, ଇଞ୍ଜିନିୟର ଧୀରେନ୍ଦ୍ର ବିଶ୍ୱାଳ, ଇଞ୍ଜିନିୟର ବ୍ରଜକିଶୋର ପଟ୍ଟନାୟକ, ଇଞ୍ଜିନିୟର ଗଗନ ବିହାରୀ ଛାଟୋଇ ଓ ଇଞ୍ଜିନିୟର ତପନ କୁମାର ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ଦାସ।
ଏଇଭଳି ଆମେ ବର୍ଷକୁ ଥରେ ଆମର ସମସ୍ତ ମେମ୍ବରମାନଙ୍କୁ ନେଇ, କଟକ ସିଟିରେ ଥିବା ସମସ୍ତ ଇଞ୍ଜିନିୟର ବନ୍ଧୁମାନଙ୍କୁ ନେଇ ଗୋଟେ ଆନୁଆଲ୍ ଫଙ୍କସନ୍ କରାଯାଏ। ଇଞ୍ଜିନିୟର୍ସ ଡେ ମଧ୍ୟ ପାଳନ କରାଯାଏ ଏବଂ ନୂଆ ବର୍ଷ ପାଳନ କରାଯାଏ। ଜାନୁଆରୀ 26, ଅଗଷ୍ଟ 15 ମଧ୍ୟ ପାଳନ କରାଯାଏ। ଦରକାର ପଡ଼ିଲେ ଆମେ ମେଡ଼ିକାଲରେ ଯାଇ ଲୋକମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଆମେ କରୁ। ଏମିତି ଆମେ ମାନେ ବର୍ତ୍ତମାନ କାମ କରୁଥିବା ଏବଂ ରିଟାୟାର୍ଡ଼ ସବୁ ବର୍ଗର ଲୋକଙ୍କୁ ନେଇ ଏ କ୍ଲବଟି ବହୁତ ଦିନ ଚାଲିଛି। ବର୍ତ୍ତମାନ 21 ବର୍ଷରେ ପାଦ ସ୍ଥାପନ କଲା। ତେଣୁ ଏହାର ଉନ୍ନତି
ଆମେ ମେନ୍ କଟକ ସିଟିର ଯେଉଁ ବହୁତ ପ୍ରୋବ୍ଲେମ୍ ରହିଛି ଏବେ ସାର୍, ଦେଖନ୍ତୁ, ଆପଣଙ୍କର ଏ ଯେଉଁ କଟକ ସିଟିରେ ଯେଉଁ ବିଶ୍ୱସ୍ତରୀୟ ହସ୍ପିଟାଲ ହେଉଛି, ସେଟା ବି ଆମେ ତାଙ୍କୁ ଯେତେବେଳେ ଦରକାର ପଡ଼ୁଛି, ଆମେ ଯାଇ ତାଙ୍କୁ ବି ଗାଇଡ଼ କରୁଛୁ। ଆମର ଏ ଡେଭଲପମେଣ୍ଟ ତାଳଦଣ୍ଡା କେନାଲ ହେଉଛି, ଆମର ଇରିଗେସନ୍ ଇଞ୍ଜିନିୟର ମାନେ ଅଲସୋ ତାଙ୍କର ବହୁମୂଲ୍ୟ ମତ ଦେଉଛନ୍ତି ଯେତେବେଳେ ସେମାନେ ଆବଶ୍ୟକ କରୁଛନ୍ତି। ସ୍ଲମ୍ ଏରିଆରେ ଦେଖନ୍ତୁ, ଆମର ରାସ୍ତାଘାଟ, ସେମାନଙ୍କ ଥଇଥାନ କେମିତି କରିବେ ଆମର ସରକାର, ଆଉ ତାଙ୍କୁ କେମିତି ଠିକ୍ ଜାଗାରେ ଥଇଥାନ କରିବେ। ଏବେ ଯେଉଁ କଲେ ଆପଣ ଦେଖିଥିବେ, ଜୋବ୍ରା ସେକରେ, ଜଗତପୁର ପଟେ ସେମାନଙ୍କୁ ଥଇଥାନ କରିଛନ୍ତି। ଯେଉଁମାନଙ୍କୁ ଡେଭଲପମେଣ୍ଟ ୱାର୍କରେ ଯେଉଁମାନେ ଇଏ ହେଉଛନ୍ତି, ବିସ୍ଥାପିତ ହେଉଛନ୍ତି, ସେମାନେ କରୁଛନ୍ତି। ତାଙ୍କ ପାଇଁ ବହୁତ ପ୍ଲାନ୍ ସରକାରଙ୍କର ଅଛି, ଆସ୍ତେ ଆସ୍ତେ ସେମାନେ କରୁଛନ୍ତି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।